ଯେବେ ବାବାଙ୍କ ଫିଲ୍ମ ଆସେ, ମାନେ ମୋ ଶ୍ୱଶୁରଙ୍କର, ତ ମାମା ସବୁବେଳେ ଡେକ୍ଡ ଅପ୍ ହେଇକି, ବହୁତ ସୁନ୍ଦର ହେଇକି, ସଜବାଜ ହେଇକି ଯାଆନ୍ତି। ତ ସବୁବେଳେ କୁହନ୍ତି କି ଚିକିର ଯେବେ ଗୋଟେ ସେମିତି ମୁଭି ଆସିବ, ତୁ ବି ସେମିତି ହେଇକି ଯିବୁ। ତ ଆଜି ମୁଁ ସେ ଚାନ୍ସଟା ପାଇଲି, ମାନେ ବହୁତ ପ୍ରାଉଡ଼ଲି ମୋ ହଜବେଣ୍ଡକୁ ରିପ୍ରେଜେଣ୍ଟ କରିବାକୁ।
ଆପଣ ମିହିର ଦାସ ସାର୍ଙ୍କ କଥା କହିଲା ବେଳକୁ ମୁଁ ଆପଣ ଆଖିରେ ଇମୋସନାଲ।
ବାବାଙ୍କୁ ତ ସମସ୍ତେ ଜାଣିଛନ୍ତି କି ସେ ବହୁତ ଭଲ ଲୋକ, ମାନେ ଗୋଟେ ହିରୋ ଅଫ୍ ସ୍କ୍ରିନ୍ ବି ଅନ୍ ସ୍କ୍ରିନ୍ ବି। ମୁଁ ଏମିତି ଥରେ, ମୋତେ ମନେ ଅଛି, ମୁଁ ବାବାକୁ କହିଥିଲି କି ବାବା, ମୋର ଗ୍ରାଜୁଏସନ୍ ଜଷ୍ଟ ସରିଛି, ମୁଁ ତ ଏବେ ଚାକିରି ବାକିରି ବି କରିନି, କିଛି ହେଇନି, ମୁଁ କେମିତି କ'ଣ କରିବି? ତ କହିଲେ, ମା, ମୁଁ ଏଠି ଗୋଟେ ମଠ ସମ୍ଭାଳୁଛି, ମୁଁ କ'ଣ ଗୋଟେ ଝିଅକୁ ତୋର ତ ସମ୍ଭାଳି ପାରିବିନି? ଏଠି ଗୋଟେ ମଠ ସମ୍ଭାଳୁଛି, ମୁଁ କ'ଣ ଗୋଟେ ଝିଅକୁ ତୋର ତ ସମ୍ଭାଳି ପାରିବିନି? ତ ବାସ୍ ବହୁତ ମିସ୍ କରୁଛି ସମସ୍ତଙ୍କୁ। ଫ୍ୟାମିଲିଟା କମ୍ପ୍ଲିଟ୍ ଥାନ୍ତା, ବାବା ଥାନ୍ତେ, ମାମା ଥାନ୍ତେ, ରିକି ଥାନ୍ତେ, ତ ଆଜି ଆହୁରି ଖୁସି ଲାଗିଥାନ୍ତା।
ଅମ୍ଳାନଙ୍କ ୱାଇଫ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଶିକାର ଫିଲ୍ମ ଦେଖିଲେ, କେମିତି ଲାଗିଲା ଆପଣ?
ଫର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି କି ମୁଁ ଷ୍ଟାର୍ଟିଂରୁ ପଚାରୁଥିଲି କି ଷ୍ଟୋରିଟା କ'ଣ, କିଏ, ମୋତେ ବହୁତ ଡାଉଟ୍ ଥିଲା ଅଙ୍କିତ ଭାଇ ଉପରେ। ଆଉ ତ ମୋତେ ବହୁତ ଡାଉଟ୍ ଥିଲା କି ଅଙ୍କିତ ଭାଇ ୟା ଫିର୍ ଚିକି କହିକି, ତାଙ୍କ ଏକ୍ସପ୍ରେସନ୍ରୁ ମୋତେ ଟିକେ ଟିକେ ଚିକି ବି ଥିଲା। ତ ମୋତେ ଜମା କହିଲେନି, ମୋତେ କହିଲେ ତୋଠୁ ଜେନ୍ୟୁନ୍ ରିଭ୍ୟୁ ନିଆହେବ, ତୁ ଦେଖିଲା ପରେ କହିବୁ। ତ ବହୁତ ବଢ଼ିଆ ଥିଲା, ମୋ କ୍ୟୁରିଓସିଟି ପୁରା ବଢ଼ିଯାଇଥିଲା ଟ୍ରେଲର୍ ପରେ। ତ ଆଜି ଯାଇକି ଆନ୍ସର୍ ପାଇଲି କି ଆଚ୍ଛା ଠିକ୍ ଅଛି, ଏମିତି ଥିଲା ଷ୍ଟୋରି। ବହୁତ ବହୁତ ବଢ଼ିଆ ହେଇଛି, ଏମାନେ ବହୁତ ଏଫର୍ଟ ଦେଇଛନ୍ତି। ତ ମୁଁ ଚାହିଁବି ଲୋକମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ ଆଉ ତାକୁ ଆପ୍ରିସିଏଟ୍ କରନ୍ତୁ ତାଙ୍କ ଏଫର୍ଟକୁ। ଆଉ ଯଦି କିଛି ଭୁଲ ଚୁକ୍ ବି ହେଇଛି ତ ଜଣାନ୍ତୁ, ତାକି ଆହୁରି ବେଟର୍ ହେଇପାରିବ।
ମ୍ୟାମ୍, ମୁଁ ତ ଗୋଟେ ନ୍ୟୁଜ୍ ରିପୋର୍ଟର, ମୁଁ କହୁଛି କ'ଣ ଆକ୍ଟିଂ କରିଛନ୍ତି ଅମ୍ଳାନ। ସିଏ କାନ୍ଦିଲେ ଆମେ କାନ୍ଦୁଛୁ, ସିଏ ହସିଲେ ଆମକୁ ହସ ଲାଗୁଛି। ଫିଲ୍ମ ହଲ୍ରେ ଆମେ ପୁରା ଏନ୍ଜୟ କରିଛୁ। ଆପଣ ବି କିଛି ଏମିତି ସିନ୍ ଆସିଥିଲା କି ଅମ୍ଳାନଙ୍କର ଯେଉଁଠି କାନ୍ଦି ପକେଇଥିବେ?
ହଁ, ମୋତେ ବହୁତ ଇମୋସନାଲ୍ ଲାଗୁଥିଲା ଦେଖିକି, ମାନେ ଷ୍ଟାର୍ଟିଂରୁ ହିଁ। ତାପରେ ଯେଉଁ ବାପା ବାଲା ଜିନିଷଟା, ତ ମୁଁ ଜାଣିଛି ନା ଆମର ବେବି ଏବେ ଏବେ ହେଇଛି, ତ ଏଇ ଫିଲିଙ୍ଗଟା ମୋତେ ଆହୁରି ଅଧିକା, ଆଉ ମୁଁ ଟିକେ ବହୁତ ଇମୋସନାଲ୍, ତ ଦେଖିକି ମୋତେ ଲାଗିଲା, ମାନେ ବହୁତ ଦୁଃଖ ଲାଗିଲା ଯେଉଁ ଷ୍ଟୋରିଟା ଯେମିତି ଯାଉଥିଲା। ଆଉ ଲାଷ୍ଟକୁ ହଁ, ସେଇ ହିରୋ ବାଲା ଡାଇଲଗ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ଏକ୍ଜାକ୍ଟଲି ଏମିତି ହେବା କଥା ଗୋଟେ ବାପାକୁ।
ମ୍ୟାଡ଼ାମ୍, ଆଜି ଫାର୍ଷ୍ଟ ଟାଇମ୍ ଆପଣ ସିନେମା ଦେଖିବାକୁ ଆସିଛନ୍ତି ନା ନାଇଁ ପୂର୍ବରୁ ବି ଆସିଥିଲେ?
ନା, ମୁଁ ପୂର୍ବରୁ, ମାନେ ଏଇ ଫିଲ୍ମ?
ନାଇଁ, ଏ ଫିଲ୍ମ ନା ଅଲଗା କୌଣସି?
ହଁ, ମୁଁ ପୂର୍ବରୁ ଆସିଛି, ବଟ୍ ଫର୍ଷ୍ଟ ଟାଇମ୍ ଆଜି ଦେଖିବାକୁ ପାଇଲି। ଝିଅ ଯୋଗୁଁ ମୁଁ ଦେଖିବାକୁ ପାଉନଥିଲି, ବହୁତ କମ୍ ଏମିତି ଗ୍ଲିମ୍ସେସ୍ ଦେଖିକି ପଳାଉଥିଲି, ଆଜି ପୁରା ଦେଖିବାକୁ ପାଇଲି।
ଅମ୍ଳାନ ଏତେ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି ଆଉ ଏମିତି ଗୋଟେ ଜବରଦସ୍ତ ସିନେମା କରିଛନ୍ତି, ତ ମାନେ ଗୋଟେ ସ୍ତ୍ରୀ ହିସାବରେ ଆଜି ତାଙ୍କୁ କିଛି କହିବେନି, ଆଜି ଗୋଟେ ଦର୍ଶକ ହିସାବରେ ତାଙ୍କୁ କୁହନ୍ତୁ ତାଙ୍କର ଭୁଲ କ'ଣ ହେଲା, ତାଙ୍କର ଠିକ୍ କ'ଣ ହେଲା, କେଉଁ ସିନ୍ରେ ଆପଣ ବେଶୀ ତାଳି ମାରିଛନ୍ତି। ଏ କଥା କେବଳ ଅମ୍ଳାନଙ୍କ ପାଇଁ ଜଣେ ଦର୍ଶକ କହିବ।
ଆଚ୍ଛା, ତ ଭୁଲ ତ ମାନେ ମୁଁ ଏମିତି କହିପାରିବିନି, ବଟ୍ ମୋତେ ତାଙ୍କର ଆକ୍ଟିଂ, ମାନେ ଏମିତି ସେ ବହୁତ ନ୍ୟାଚୁରାଲି ସେ ସେମିତି ବହୁତ ଶାନ୍ତ, ଆଉ ତାଙ୍କର ମାନେ ଏକ୍ସପ୍ରେସନ୍ସ ଯାହା ବି ଯେମିତି ଥିଲା, ତ ସେ ନ୍ୟାଚୁରାଲି ହିଁ ବହୁତ ପୋର୍ଟ୍ରେ କରିଛନ୍ତି ନିଜକୁ, ସେମିତି ରିଅଲ୍ ରଖିଛନ୍ତି, କିଛି ଅଧିକା ଇଏ କରିନାହାନ୍ତି। ତ ମୋତେ ତ ଭଲ ହିଁ ଲାଗିଲା। ତ ଆଉ ସ୍ୱାମୀର ଫଲ୍ଟ କ'ଣ କହିବି, ଭଲ ହିଁ ଲାଗିଲା।
ନାଇଁ, ସ୍ୱାମୀ କହିନି ମୁଁ, କହୁଛି କି ଆପଣ ଆଜି ସ୍ତ୍ରୀ ନୁହନ୍ତି ତାଙ୍କର, ଜଣେ ଦର୍ଶକ ଆପଣ।
ଆଚ୍ଛା, ସେମିତି ମାନେ ମୋତେ କିଛି ଫଲ୍ଟ ଲାଗିଲା, ସବୁ ସିନ୍ ଭଲ ଲାଗିଲା। ମାନେ ସବୁଠୁ ବେଶୀ ହିରୋ ବାଲା ଡାଇଲଗ୍ ଲାଗିଲା ଲାଷ୍ଟକୁ, ଯେଉଁ ସମସ୍ତଙ୍କୁ ଇଏ କରିଲା ପରେ ଯେଉଁ ହିରୋ ବାଲା ଡାଇଲଗ୍ଟା ଥିଲା କି ମୋ ଫ୍ୟାମିଲି ପାଇଁ ମୁଁ ହିରୋ, ମୋତେ ସେଇଟା ସବୁଠୁ ବେଷ୍ଟ ଲାଗିଲା।
ମ୍ୟାଡ଼ାମ୍, କେତେ ମିସ୍ କରନ୍ତି ମାନେ ମିହିର ଦାସଙ୍କ ମାନେ?
ଏବେ ହିଁ ରିସେଣ୍ଟଲି ମୁଁ କହୁଥିଲି ଗୋଟେ ଫ୍ରେଣ୍ଡକୁ କି ଅଲ୍ ଅଫ୍ ସଡନ୍ ଏମିତି ଜଣେ ବାବାଙ୍କ କଥା ପଚାରିଦେଲେ, ତ ମୁଁ ଟିକେ ଇମୋସନାଲ୍ ହେଇଗଲି, କାହିଁକି ଜଷ୍ଟ ଆସିବା ଆଗରୁ ମୁଁ ଏମିତି ଜଣ ସାଙ୍ଗେ କଥା ହେଉଥିଲି, ମମିଙ୍କ ସାଙ୍ଗେ କଥା ହେଉଥିଲି। ସମସ୍ତେ ସବୁବେଳେ ମୋ ଆଈ ଶାଶୁ ସେ ସବୁବେଳେ କୁହନ୍ତି କି ଯେବେ ବାବାଙ୍କ ଫିଲ୍ମ ଆସେ, ମାନେ ମୋ ଶ୍ୱଶୁରଙ୍କର, ତ ମାମା ସବୁବେଳେ ଡେକ୍ଡ ଅପ୍ ହେଇକି, ବହୁତ ସୁନ୍ଦର ହେଇକି, ସଜବାଜ ହେଇକି ଯାଆନ୍ତି। ତ ସବୁବେଳେ କୁହନ୍ତି କି ଚିକିର ଯେବେ ଗୋଟେ ସେମିତି ମୁଭି ଆସିବ, ତୁ ବି ସେମିତି ହେଇକି ଯିବୁ। ତ ଆଜି ମୁଁ ସେ ଚାନ୍ସଟା ପାଇଲି, ମାନେ ବହୁତ ପ୍ରାଉଡ଼ଲି ମୋ ହଜବେଣ୍ଡକୁ ରିପ୍ରେଜେଣ୍ଟ କରିବାକୁ ଆଉ ମାନେ ଆସିଲି କି ମୁଁ ମୋତେ ଫିଲ୍ ହେଲା କି ନାଇଁ, ଆଜି ସେ ମାନେ ବାବା ବି ଥିଲେ ବହୁତ ତାରିଫ କରନ୍ତି ଏ ଜିନିଷ। ଆଉ ବାବାଙ୍କୁ ମିସ୍ ତ ବହୁତ କରୁଛୁ, ବଟ୍ ଚିକି ସବୁବେଳେ କୁହନ୍ତି କି ଏବେ ଯେହେତୁ ମାମା ପାଖରେ ସେ ଅଛନ୍ତି ନା, ତ ଆମର ଡବଲ୍ ବ୍ଲେସିଂ ହେଇଯାଇଛି, ଦୁଇ ଜଣ ମିଶିକି ଉପରୁ ଦେଖୁଛନ୍ତି, ଦୁଇ ଜଣ ମିଶିକି ଉପରୁ ଜଗୁଛନ୍ତି ଆମକୁ, ତ ସବୁ ଭଲରେ ହିଁ ହେବ ଆଗକୁ।
ଶାଶୁ ବୋହୂଙ୍କ ଯୋଡ଼ିଟା ବେଶୀ ଜମୁଥିଲା ନା ଶ୍ୱଶୁର ବୋହୂଙ୍କ ଯୋଡ଼ିଟା ବେଶୀ ଜମୁଥିଲା? ମାନେ ଆପଣଙ୍କ ଫେଭରେଟ୍ କିଏ ଥିଲେ?
ଶାଶୁ ମାନେ ମାମା ତ ନଥିଲେ ନା, ଆଈ ଶାଶୁ ଥିଲେ। ଆଉ ଆଈ ଶାଶୁ ସେ ମୋ ପାଇଁ ମାନେ ଶାଶୁ ନୁହଁ, ସେ ମୋ ପାଇଁ ମା ପରି। ସେ ମୋତେ ବହୁତ ସ୍ନେହ ଦେଇଛନ୍ତି। ଚାଲିଗଲେ ସେ, ବହୁତ ବହୁତ ଭଲ ଥିଲେ ଆଉ ଏବେ ବି ତାଙ୍କୁ ମିସ୍ କରେ। ଆଉ ଚିକି ବି ତାଙ୍କଠୁ ବହୁତ କ୍ଲୋଜ୍ ଥିଲେ। ତ ତାଙ୍କ ପରି ଦୁନିଆରେ କିଏ ନାହାନ୍ତି। ବହୁତ ବଢ଼ିଆ ମଣିଷ, ବହୁତ ସୁନ୍ଦର ମଣିଷ। ଆଉ ବାବା ତ ମାନେ ବାବାକୁ ତ ସମସ୍ତେ ଜାଣିଛନ୍ତି, ବଟ୍ ମୋ ବାବାଙ୍କୁ ତ ସମସ୍ତେ ଜାଣିଛନ୍ତି କି ସେ ବହୁତ ଭଲ ଲୋକ, ମାନେ ଗୋଟେ ହିରୋ ଅଫ୍ ସ୍କ୍ରିନ୍ ବି ଅନ୍ ସ୍କ୍ରିନ୍ ବି। ବଟ୍ ମୁଁ କହିବି ମୋ ଆଈ ଶାଶୁ ବି ସେମିତି, ସେ ବି ବହୁତ ସୁନ୍ଦର ମଣିଷ। ମୁଁ ବହୁତ ଲକି କି ମୁଁ ଏମିତି ଗୋଟେ ଫ୍ୟାମିଲିରେ ବୋହୂ ହେଇପାରିଲି।
ସାଧାରଣ ଝିଅଟେ ଆପଣ, କେମିତି କ'ଣ ମିହିରଦାସଙ୍କ ଘର ସହିତ କନେକ୍ଟ ହେଇଥିଲେ?
ସେଇଟା କହିଛନ୍ତି ମୋ ହଜବେଣ୍ଡ ବହୁତ ଥର ଇଣ୍ଟରଭ୍ୟୁଜରେ।
ମୁଁ ଟିକେ ଆମ ଚ୍ୟାନେଲ ସୌଭାଗ୍ୟ ହେବ ଯଦି ଟିକେ ଆପଣ ସର୍ଟଲି ଖାଲି।
କ'ଣ କହିବି, ଏମିତି ଆମେ କଥାବାର୍ତ୍ତା ହେଉଥିଲୁ, କଥାବାର୍ତ୍ତା ହେଇଥିଲୁ ଆଗୁଆ। ତ ମାନେ ମୋ କଲେଜରେ ମୁଁ ଥିଲି, ତ ଆମେ କଥାବାର୍ତ୍ତା ହେଉଥିଲୁ। ସେ ବି ମୋ କଲେଜ ଆଡ଼ମିନିଷ୍ଟ୍ରେଟିଭ ଇଏରେ ଥିଲେ। ତ ଆମେ ଏମିତି ଲାଷ୍ଟ ଇୟର୍ ବେଳେ ମୋର କଥାବାର୍ତ୍ତା ହେଇଥିଲୁ। ସେଇଠୁ ବହୁତ ଜଲ୍ଦି ଜଲ୍ଦି ସବୁ ମାନେ କଥା ହେଇଛୁ ଜଷ୍ଟ। ଆଉ ସେ ଗୋଟେ ସବୁବେଳେ କହିଲେ କି ଆଗ ବାବା ସାଙ୍ଗେ ଯିବା, ଦେଖା ହେବା, ବାବା ସାଙ୍ଗେ କଥା ହେବା। ତ ମୁଁ ମାନେ ଆମେ ଗୋଟେ ମନ୍ଥ ବି ହେଇନଥିବ, କିଛି ୱିକ୍ସ ହେଇଥିବ, ଆମେ ବାବା ପାଖକୁ ଆଗ ଗଲୁ, ବାବା ସାଙ୍ଗେ ଦେଖା ହେଲୁ। ଆଉ ମୁଁ ଯେତିକି ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିନଥିଲି, ବାବାଙ୍କ ସାଙ୍ଗେ, ରିକିଙ୍କ ସାଙ୍ଗେ, ଘର ଲୋକ ସାଙ୍ଗେ ସେତିକି କରିଥିଲି। ତ ଏମିତି।
ମାନେ ଶ୍ୱଶୁର ଆପଣଙ୍କୁ ଫାଇନାଲ କରିଥିଲେ ଫାଷ୍ଟ ଫାଷ୍ଟ ଟେକ୍ରେ, ଓକେ, ମୋର ଏଇ ବୋହୂ ଦରକାର?
ହଁ। ସେଇଟା ମୁଁ ଜାଣିନି। ବାକି ବାବା ସବୁବେଳେ ସପୋର୍ଟ କରିଥିଲେ, ସବୁବେଳେ ଝିଅ ପରି ଦେଖିଥିଲେ, ସବୁବେଳେ ସପୋର୍ଟ କରିଥିଲେ। ମୁଁ ଏମିତି ଥରେ ମୋତେ ମନେ ଅଛି, ମୁଁ ବାବାକୁ କହିଥିଲି କି ବାବା, ମୋର ଗ୍ରାଜୁଏସନ୍ ଜଷ୍ଟ ସରିଛି, ମୁଁ ତ ଏବେ ଚାକିରି ବାକିରି ବି କରିନି, କିଛି ହେଇନି, ମୁଁ କେମିତି କ'ଣ କରିବି? ତ କହିଲେ, ମା, ମୁଁ ଏଠି ଗୋଟେ ମଠ ସମ୍ଭାଳୁଛି, ମୁଁ କ'ଣ ଗୋଟେ ଝିଅକୁ ତୋର ତ ସମ୍ଭାଳି ପାରିବିନି? ଏ ତ ସେମିତି ମୋତେ ରଖିଛନ୍ତି। ବାସ୍ ବହୁତ ମିସ୍ କରୁଛି ସମସ୍ତଙ୍କୁ। ଫ୍ୟାମିଲିଟା କମ୍ପ୍ଲିଟ୍ ଥାନ୍ତା, ବାବା ଥାନ୍ତେ, ମାମା ଥାନ୍ତେ, ରିକି ଥାନ୍ତେ, ତ ଆଜି ଆହୁରି ଖୁସି ଲାଗିଥାନ୍ତା।